ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଶ୍ରୀ କହିଛନ୍ତି, ଆଚ୍ଛା ପିଇସି, ଏତେ ଜୋରରେ କ'ଣ ପାଇଁ ତୁମେ ହସୁଛ, କ'ଣ ହେଇଛି କି? ତ ଏହାପରେ ଛତୁଆ କହିଛନ୍ତି, ଆଲୋ ହେଇ ଧନ, ଆରେ ମା, ତୁ ଯଦି ଜାଣିବୁ ନା ଖୁସି, ତାହେଲେ ତୁ ବି ଖୁସିରେ ଫାଟି ପଡ଼ିବୁ, ସେ ଖୁସି ହିଁ ଏମିତି। ତ ଠିକ୍ ସେତିକି ବେଳେ ଧନଶ୍ରୀ କହୁଛନ୍ତି, ହଁ, ମୁଁ ବି ଆଜି ବହୁତ ଖୁସି ଅଛି, ଆଉ ସେଇ ଖୁସିରେ କ'ଣ ତୁମେ ଖାଇବ କହିଲ ମୋତେ ପିଇସି ନାନୀ, ମୁଁ ତୁମ ପାଇଁ ତିଆରି କରିକି ଆଣିକି ଦେବି। ତ ଏହାପରେ ଲାଲି କହୁଛନ୍ତି କି ତୁ ମୋତେ ଆଣିକି ଦେବୁ? ତୁ ଏତେ ଖୁସି ଆଉ ହୋ ଲୋ, ନହେଲେ ମହାବେଙ୍ଗ ଭଳି ତୁ ବି ଫାଟି ପଡ଼ିବୁ। ତ ଠିକ୍ ସେତିକି ବେଳେ ଧନଶ୍ରୀ କହିଛନ୍ତି, ଆଚ୍ଛା, ତମ ଖୁସିର କାରଣଟା କ'ଣ? ତ ଲାଲି କହୁଛନ୍ତି, ମୋ ଖୁସିର କାରଣଟା ଆଲୋ ମୋ ସୁନ୍ଦରୀ ଫେରି ଆସୁଛି। ତ ଏହା ଶୁଣିକି ନତାଶା ଧନଶ୍ରୀଙ୍କୁ ଯେମିତି ଝଟକା ଲାଗିଛି। ତ ଠିକ୍ ସେତିକି ବେଳେ ଧନଶ୍ରୀ କହୁଛନ୍ତି, ଆଚ୍ଛା, ତମେ କେମିତି ଜାଣିଲ? ତ ଏହାପରେ ଲାଲି କହୁଛନ୍ତି, କେମିତି ଜାଣିଲ କ'ଣ ମ, ଯେଉଁଟା ହେବାର ଅଛି ସେଇଟା ହେବ, ଏଥିରେ ଜାଣିବା ନ ଜାଣିବା କ'ଣ ଅଛି? ଆଉ ସେମିତିରେ ତୁ ଦେଖିବୁ, ସିଏ ନିଶ୍ଚିନ୍ତ ଫେରି ଆସିବ ଆଉ ଆମ ସହିତ ଦୀପାବଳି ବି ସେଲିବ୍ରେଟ୍ କରିବ। ତ ଏହାପରେ ଧନଶ୍ରୀ କହିଛନ୍ତି, ତୁମକୁ ଲାଗୁଛି ସେ ଫେରି ଆସିବ? ଯିଏ ଘର ଛାଡ଼ିକି ଯାଇଛି ଥରେ, ସିଏ ଆଉ ଘରକୁ କେବେ ଫେରି ଆସିବ? ତ ଲାଲି କହୁଛନ୍ତି, ଆଲୋ ହେଇ ଧନ, ଏଇଟାକୁ ଘର ଛାଡ଼ିକି ଯିବା କୁହାଯାଏ ନା, ଏଇଟା ମାନ ଅଭିମାନ ରାଗ ରୁଷା, ଆଉ ତୁ ବା ସେସବୁ କେମିତି ଜାଣିବୁ, ଛାଡ଼। ଆଉ ସେମିତିରେ ଦୁଇଟା ଲଭର୍ ବାର୍ଡ଼ ଭିତରେ ଯଦି ଟିକେ ରାଗ ଅଭିମାନ ମାନ ଅଭିମାନ ନ ରୁହେ, ତାହେଲେ ସେମାନେ କେମିତି ଜାଣିବେ ଭଲ ପାଇବା କ'ଣ? ଯଦି ଜଣେ ଦୂରକୁ ନଯାଏ, ଆଉ ଜଣେ କେମିତି ଝୁରିବ ତାକୁ, କେମିତି ସେ ମିସ୍ କରିବ? ତୁ କେମିତି ଏମିତି ଜାଣିବୁ ସେସବୁ କହୁନୁ? ଯିଏ ସ୍ୱାମୀ ଶାଶୁଘର ସବୁକିଛି ଛାଡ଼ିକି ଏଠି ଆସିକି ରହିଛି, ତାକୁ ଏସବୁ ଜଣା କେମିତି ରହିବ? ଆଉ ସେମିତିରେ ତୁ ହେଉଛୁ ଦାମିନୀ ଝିଅ ନା, ତୋତେ ଏସବୁ କେମିତି କ'ଣ ଜଣାପଡ଼ିବ? ହଉ ଛାଡ଼ ସେସବୁ କଥା। ଆଇ ଛତୁଆ, ଚାଲ ଆମେ ଏଠୁ ଯିବା, ଆମର ଦୀପାବଳି ପାଇଁ ବି ନା ବହୁତ କିଛି ଯୋଗାଡ଼ କରିବାର ଅଛି, ମିଠା ପ୍ରସ୍ତୁତ କରିବାର ଅଛି, କାରଣ ଆମ ସୁନ୍ଦରୀ ମୁଁ ଜାଣିଛି ଆମ ସହିତ ନିଶ୍ଚିନ୍ତ ସେଲିବ୍ରେଟ୍ କରିବ। ତ ଠିକ୍ ସେତିକି ବେଳେ ଛତୁଆ କହୁଛନ୍ତି, ହଁ ହଁ ଲାଲି, ମୁଁ ଜାଣିଛି, ମୁଁ ଯାହା କହେ ସତ କୁହେ, ସତ ଛଡ଼ା କେବେ ବି ମିଛ କୁହେନି। ଆଉ ମୁଁ କୁହେନି କ'ଣ, ଜମା କୁହେନି ବା। ତ ହଉ ଠିକ୍ ଅଛି, ଚାଲ, ମୁଁ ବହୁତ ଗୁଡ଼ିଏ ମିଠା ପ୍ରସ୍ତୁତ କରିଛି ଆଉ ମୁଁ ତୁମର ହେଲ୍ପ କରିବି, କହିକି ଯେମିତି ଠିକ୍ ଠିକ୍ ଛିଡ଼ା ହେଇଛନ୍ତି ଯିବା ଲାଗି, ରିଧି ରାଜୁ ସେତିକି ବେଳେ ଆସିଛନ୍ତି। ଏହା ଦେଖିକି ନତାଶା କହିଛନ୍ତି, ତମେ ଦୁଇ ଜଣ ଏତେ ସକାଳୁ ସକାଳୁ ତମେ ଏଠି କ'ଣ କରୁଛ? ତ ଏହାପରେ ରିଧି କହିଛନ୍ତି, ଆମକୁ ଆଦି ସାର୍ଙ୍କ ସହିତ କଥା ଅଛି, ଆମକୁ ଟିକେ କଥା କରେଇବାର ଅଛି ନତାଶା। ନତାଶା କହୁଛନ୍ତି, ଏଡି ଏବେ ନାହାନ୍ତି, ଏଡି ବହୁତ ବିଜି ଅଛନ୍ତି, ମୋ କ'ଣ କଥା ଅଛି ମୋତେ କହିଦିଅ, ମୁଁ କହିଦେବି। ତ ରାଜୁ କହୁଛନ୍ତି, କଥାଟା ସେମିତି ଇମ୍ପୋର୍ଟାଣ୍ଟ ଅଛି ନତାଶା, ଆମକୁ ସାର୍ଙ୍କ ସହିତ ହିଁ କଥା ହେବାକୁ ପଡ଼ିବ। ତ ଠିକ୍ ସେତିକି ବେଳେ ନତାଶା ରାଗିକି କହୁଛନ୍ତି, ତମର ମୁଁ ହେଉଛି ସିନିୟର, ତମେ ଜାଣିପାରୁନ ନା କ'ଣ? ତମେ ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛ, ମୋ କଥା ବିଲକୁଲ ବି ଶୁଣୁନ, ଏସବୁ କେବଳ ସେ ମୁକ୍ତି ଲାଗି। ତ ରାଜୁ କହୁଛନ୍ତି, ନତାଶା, ମୁକ୍ତିଙ୍କ ନାଁ ତମେ ମୁହଁରେ ଧରନି। ତ ରିଧି କହୁଛନ୍ତି, ଆମେ ମୁକ୍ତିଙ୍କ ବିଷୟରେ ହିଁ କହିବାକୁ ଆସିଛୁ। ତ ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି, କ'ଣ କହିବ ମୁକ୍ତି ବିଷୟରେ? ଆଉ ତୁମକୁ କ'ଣ କୁହାଗଲା, ତୁମକୁ ଶୁଭାଗଲାନି? ସେମିତିରେ ଏଡି ଏବେ ବହୁତ ବିଜି ଅଛି, ତାର ପାଖରେ ଏବେ ଟାଇମ୍ ନାହିଁ, ତମେ ଯାଅ, ପଛରେ ଏ ବିଷୟରେ କଥା ହେବ। ତ କହିଛନ୍ତି ଯେମିତି ସେ ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଆଦିତ୍ୟ ଡାକିଛନ୍ତି, ରାଜୁ। ତ ରହିଯାଇଛନ୍ତି ରାଜୁ। ଆଦିତ୍ୟ ଯେମିତି ତଳକୁ ଆସିଛନ୍ତି, ଆଦିତ୍ୟ କହିଛନ୍ତି, କ'ଣ ହେଲା, କ'ଣ କହିବାକୁ ତୁମେମାନେ ଆସିଛ? ରାଜୁ, କ'ଣ କଥା ଥିଲା? ତ ନତାଶା କଥା ବାହାରିକି କହୁଛନ୍ତି, ନାଇଁ ନାଇଁ ଏଡି, ଏଇ ଗୋଟେ ମିଟିଂ ବିଷୟରେ ଆସିଥିଲେ ସେ କହିବା ଲାଗି, ମୁଁ ସେସବୁ ହ୍ୟାଣ୍ଡେଲ୍ କରିଦେଇଛି, ତମେ ଜମାରୁ ବ୍ୟସ୍ତ ହୁଅନି। ତ ଏହାପରେ ଆଦିତ୍ୟ କହୁଛନ୍ତି, ମିଟିଂ? କେଉଁ ମିଟିଂ? ନତାଶା କହୁଛନ୍ତି, ମୁଁ କହିଲି ନା ଏଡି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିଦେଇଛି, ମୁଁ ସେସବୁ କଥା ବୁଝି ସାରିଛି, ତମେ କିଛି ବି ଟେନସନ୍ ନିଅନି, ଆଉ ଯାଅ ରେଷ୍ଟ କର, ଆଉ ଆଜି ଜମାରୁ ବି ଅଫିସ୍ ଯିବାର ନାହିଁ। ତ ଏହାପରେ ସେ ଯେମିତି ବାହାରିଛନ୍ତି, କହୁଛନ୍ତି, ମୋର ବି କାମ ଅଛି, ମୁଁ ଯାଉଛି ଅଫିସରେ, ମୋର କାମ ଅଛି। ଧନଶ୍ରୀ କହୁଛନ୍ତି, ତୁ କୁଆଡ଼େ ଯିବୁ? ମୁଁ କ'ଣ କହିଲି ତ ଶୁଭାଗଲାନି? ଆଜି ଦିୱାଲି, ସମସ୍ତେ ମିଶି ଆଜି ଦିୱାଲି ସେଲିବ୍ରେଟ୍ କରିବା, ତୁ କୁଆଡ଼େ ବି ଯିବୁନୁ। ତ ଠିକ୍ ସେତିକି ବେଳେ ଆଦିତ୍ୟ କ'ଣ କରିଛନ୍ତି, ଯେମିତି ଯିବାକୁ ଲାଗିଛନ୍ତି, ନତାଶା କହିଛନ୍ତି, ତୁମ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି ଆଦି। ଆଦିତ୍ୟ କହିଛନ୍ତି, ନତାଶା, ସେସବୁ ତୁମେ ଏନ୍ଜୟ କର, ମୋତେ ସେ ପାର୍ଟି ବାର୍ଟି କିଛି ବି ଇଣ୍ଟରେଷ୍ଟ ନାହିଁ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।